ସୁନ୍ଦରଗଡ଼ ବନଖଣ୍ଡ ତରଫରୁ ରାଜ୍ୟସ୍ତରୀୟ ସର୍ବଶ୍ରେଷ୍ଠ ବନ ସୁରକ୍ଷା ସମିତି ପୁରସ୍କାର ପ୍ରାପ୍ତ ସାଗରପାଲି ବନ ସୁରକ୍ଷା ସମିତିକୁ ବିପୁଳ ସମ୍ବର୍ଦ୍ଧନା। ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର, ଜଙ୍ଗଲ ସୁରକ୍ଷା ଓ ସଂରକ୍ଷଣ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଚଳିତ ବର୍ଷ ସାଗରପାଲି ବନ ସୁରକ୍ଷା ସମିତିକୁ ରାଜ୍ୟସ୍ତରୀୟ ଶ୍ରେଷ୍ଠ ବନ ସୁରକ୍ଷା ସମିତି ଭାବରେ ବିଜୁ ପଟ୍ଟନାୟକ ପୁରସ୍କାରରେ ସମ୍ମାନିତ କରାଯାଇଛି। ଏଥିନିମନ୍ତେ ସୁନ୍ଦରଗଡ଼ ବନଖଣ୍ଡ ଉଜ୍ଜଳପୁର ବନାଞ୍ଚଳ ତରଫରୁ ଆଜି ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ ସାଗରପାଲିଠାରେ କରାଯାଇଥିଲା। ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ରାଉରକେଲା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ସାଗରପାଲି ବନ ସୁରକ୍ଷା ସମିତିକୁ ଅଭିନନ୍ଦନ ଜଣାଇବା ସହିତ ଏହି ଉଲ୍ଲେଖନୀୟ ସଫଳତା ଜିଲ୍ଲା ଓ ରାଜ୍ୟ ପାଇଁ ଗର୍ବ ଆଣିବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛି ବୋଲି କହିଥିଲେ। ସୁନ୍ଦରଗଡ଼ ବନଖଣ୍ଡ ଅଧିକାରୀ ପ୍ରଦୀପ ମିରାସେ ମାନପତ୍ର ଦେଇ ସାଗରପାଲି ବନ ସୁରକ୍ଷା ସମିତିକୁ ସମ୍ବର୍ଦ୍ଧନା ଦେବା ସହ ଗୋଷ୍ଠୀ ସହଭାଗିତା, ଗୋଷ୍ଠୀ ସଚେତନତା ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କ ଦୀର୍ଘଦିନର ସଂଘର୍ଷ, ଏକାଗ୍ରତା ଓ ନିଷ୍ଠାପରତା ଯୋଗୁଁ କୋର୍ଲା ଡୁଙ୍ଗରି ଲଣ୍ଟା ପାହାଡ଼କୁ ସବୁଜ ବନାନୀରେ ପରିଣତ କରିବା ଏକ ଯୁଗାନ୍ତକାରୀ ଉପଲବ୍ଧି ବୋଲି କହିଥିଲେ। ସୁନ୍ଦରଗଡ଼ ସହକାରୀ ବନ ସଂରକ୍ଷକ ମାନସ କୁମାର ମୁର୍ମୁ, ଆଇଏଫ୍ଏସ୍ ଅଧିକାରୀ ରମେଶ କୁମାର ବିଷ୍ଣୋଇ, ଓସିପିଏଲ୍ର ହେଡ୍ ଅଫ୍ ମାଇନ୍ସ ଲେଲା ରାମଚନ୍ଦ୍ର ରେଡ୍ଡି ଓ ସିଏସ୍ଆର୍ ଡିଜିଏମ୍ ଅଭୟ କୃଷ୍ଣ କର, ଉଜ୍ଜଳପୁର ବନାଞ୍ଚଳ ଅଧିକାରୀ ଦେବଦତ୍ତ ନନ୍ଦ ଯୋଗଦାନ କରି ଜଙ୍ଗଲ ଓ ପରିବେଶ ପ୍ରତି ଗ୍ରାମବାସୀଙ୍କ ଆତ୍ମୀୟତାକୁ ସାଧୁବାଦ ଜଣାଇଥିଲେ। ସାଗରପାଲି ବନ ସୁରକ୍ଷା ସମିତିର ଉପଦେଷ୍ଟା ଅନିଲ ପଟେଲ ସଭା ପରିଚାଳନା କରିଥିବା ବେଳେ ବରିଷ୍ଠ ସଭ୍ୟ ସନ୍ତୋଷ ପଟେଲ ସାଗରପାଲି ବନ ସୁରକ୍ଷା ସମିତିର ଅଭ୍ୟୁଦୟ, ଗୋଷ୍ଠୀ ସହଭାଗିତା, ଜଙ୍ଗଲ ପରିଚାଳନାର ସଂଘର୍ଷ ଓ ସଫଳତା ଉପରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ସହଯୋଗୀ ଅନୁଷ୍ଠାନ ସେବକର ଟିମ୍ ଲିଡର ଦିଗାମ୍ବର ଉପାଧ୍ୟାୟ ସାଗରପାଲି ବନ ସୁରକ୍ଷା ସମିତିର ବିଭିନ୍ନ ଅଭିନବ କାର୍ଯ୍ୟକ୍ରମ, ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ 2ରେ ଉଜ୍ଜଳପୁର ବନାଞ୍ଚଳ ତଥା ସୁନ୍ଦରଗଡ଼ ବନଖଣ୍ଡ ସଫଳତା ଉପରେ ଉପସ୍ଥାପନ କରିଥିଲେ। ଓସିପିଏଲ୍ର ତରଫରୁ ସାଗରପାଲି ବନ ସୁରକ୍ଷା ସମିତିକୁ ଗୋଟିଏ ଓଜନ ମେସିନ୍, ବସ୍ତା ଓ ବ୍ୟାଗ୍, ସିଲାଇ ମେସିନ୍, ଖାଦ୍ୟ ସାମଗ୍ରୀ ପ୍ୟାକେଜିଂ ମେସିନ୍ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଦିଆମୁଣ୍ଡା ସଂକୀର୍ତ୍ତନ ମଣ୍ଡଳୀର ମନଛୁଆଁ ସଚେତନତା କୀର୍ତ୍ତନ ବେଶ୍ ହୃଦୟସ୍ପର୍ଶୀ ହୋଇଥିଲା। ଏ ଅବସରରେ ନିରନ୍ତର ସହଯୋଗ ମାର୍ଗଦର୍ଶନ ଯୋଗୁଁ ସାଗରପାଲି ବନ ସୁରକ୍ଷା ସମିତି ତରଫରୁ ସେବକର ଦିଗାମ୍ବର ଉପାଧ୍ୟାୟ ଓ ମନୋରଞ୍ଜନ ମଲ୍ଲିକଙ୍କୁ ସମ୍ମାନିତ କରାଯାଇଥିଲା। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।